Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲ ଅଛି, ତ ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି ଦେଖିବା। ମୋତେ କିଛି ସାମାନ ପ୍ୟାକିଂ କରିବାର ଅଛି। ତ ସାମାନଟା କ'ଣ ପାଇଁ ପ୍ୟାକିଂ କରୁଛି, ଆପଣ ସେଇଟା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଆଗକୁ ବ୍ଲଗ୍ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ପାଇଁ ସବୁ ସାମାନ ପ୍ୟାକ୍ କରୁଛି। ତ ଆପଣମାନେ ବ୍ଲଗ୍ରେ ଏମିତି ରହିଲେ ମୋ ସହିତ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଭୁଲି ଯାଇଛି, ତ ମୋର ଗୋଟେ ଭଉଣୀ ଅଛି, ତ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କ୍ରାଫ୍ଟର। ସେ ସବୁ କ୍ରାଫ୍ଟର ଭିଡ଼ିଓ ବନାଉଛି, କେମିତି ଆପଣ ଶିଖିବେ ଇଚ୍ ଆଣ୍ଡ ଏଭ୍ରି ଅକେଜନ୍ରେ ସବୁ କ୍ରାଫ୍ଟରେ କେମିତି ଆପଣମାନେ ସବୁ ବନେଇ ପାରିବେ। ତ ଚ୍ୟାନେଲ୍ର ନାଁ ହେଉଛି ଆର୍ ଆର୍ ସିମ୍ପଲ୍ କ୍ରାଫ୍ଟ। ତ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ଚ୍ୟାନେଲ୍କୁ ଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମଧ୍ୟ ଦେଇଦେବି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଠିକି ଯାଆନ୍ତୁ, କ୍ଲିକ୍ କରି ଭିଡ଼ିଓ ସବୁ ଦେଖନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ବହୁତ ସପୋର୍ଟ ବି କରନ୍ତୁ। ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ, ତ ତାକି ସେ ଟିକେ ବହୁତ ଆଗକୁ ଯାଉ ଆଉ ତାକୁ ଟିକେ ଏନକରେଜ୍ ମିଳିବ ସବୁ ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ସେମିତିରେ ବି ସେ ବହୁତ ଭଲ ଭିଡ଼ିଓ ବନଉଛି, ଆପଣମାନେ ଗୋଟେ ଥର ଦେଖିଲେ ଜାଣିପାରିବେ। ତ ତାକୁ ସବସ୍କ୍ରାଇବ୍ କରିଦେବେ ତା ଚ୍ୟାନେଲ୍କୁ, ଆର୍ ଆର୍ ସିମ୍ପଲ୍ କ୍ରାଫ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଗକୁ ଆଜି କ'ଣ ହେଉଛି ଭିଡ଼ିଓରେ। ହେଲା, ଭିଡ଼ିଓରେ ଏମିତି ଥାଆନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ, ମୁଁ ସାମାନ ସବୁ ପ୍ୟାକ୍ କରୁଛି। ଏଇଟା ମୋ ଗ୍ରାଇଣ୍ଡର ଭିତରେ ପଶିଥିଲା। ମୁଁ ଯେବେଠୁ ଆସିଥିଲି ଘରକୁ ସେମିତି ସବୁ ପଶିକି ଥିଲା, ମୁଁ କିଛି କାଢ଼ିନି, ଏବେ ସବୁ କାଢ଼ୁଛି ନେବି ବୋଲି। ଏତେ ସାରା ବ୍ୟାଗ୍ କେମିତି ବୋହିକି ନେବି? 1, 2, 3, 4, ଆଉ ବି ଅଛି ବହୁତ ସାରା। ଚାଲ, ଏବେ ଟିକେ ପ୍ୟାକିଂ କାମରେ ଲାଗିଯିବା। ବହୁତ ସାରା କାମ ଅଛି, ସେପଟେ ବି ଦେଖାଉଛି ଆପଣଙ୍କୁ। ଏଇଠି ବି ବହୁତ ସାରା ବ୍ୟାଗ୍ ଅଛି। ଦେଖାଯାଉ, ଏତିକ ସବୁ କପଡ଼ା ବି ପୁରେଇବାର ଅଛି, ବ୍ଲାଙ୍କେଟ୍। ଏଇତିକ ମୋର ମେନ୍ ଜିନିଷ ତ ନିଶ୍ଚିତ ନେବି, ଆଉ କିଛି ନିଏ କି ନ ନିଏ। ଲ୍ୟାପଟପ୍ ବ୍ୟାଗ୍ ବି ଯିବ। ମୋ ନ୍ୟୁ ସ୍ମାର୍ଟ ୱାଚ୍ କେମିତି ଲାଗୁଛି କୁହନ୍ତୁ, ସାମସଙ୍ଗର। ଦେଖନ୍ତୁ। କିଛି ସେଟିଂ ବଗେରା ଠିକ୍ସେ କରିନି। ସବୁ କ'ଣ କରୁଛନ୍ତି ମମି ହେରିକା? ଚାଲ, ଆଉ ଗୋଟେ ବ୍ୟାଗ୍ ବି ଅଛି ମୋର, ପ୍ୟାକିଂ କରିନି, ସରିନି ଏଇଟା। ଏତିକ ସାମାନ ସବୁ ନେବି। ଏମିତିଆ ବଡ଼ ବଡ଼ ବ୍ୟାଗ୍ ନେଉଛି because ମୋତେ ବହୁତ ସାରା ସାମାନ ଗୋଟେ ଜାଗାରେ ଆସିବନି ନା। ଟ୍ରଲି ନେଲେ ଟ୍ରଲି ଗୋଟେ ହିଁ ବଡ଼ ଥିଲା, ଆଉ ସବୁ ମାନେ ଟିକେ ମିଡ଼ିୟମ୍ ସାଇଜ୍ର ଅଛି, ତ ସେଇଥିରେ ସବୁ ସାମାନ ଆସିବନି ନା। ବହୁତ ସାରା ବ୍ୟାଗ୍ ହେଇଛି, ତ ସେଥିଲାଗି ଏମିତି ଏମିତି ବଡ଼ ବଡ଼ ବ୍ୟାଗ୍ରେ ମୁଁ ନେଇଯାଉଛି, ତାକି ବହୁତ ଇଜି ହେବ, ଏଥିରେ ବହୁତ ସାରା ସାମାନ ଆସିଯିବ। ମମି ଦେଖନ୍ତୁ କ'ଣ ଦେଇଛି, ଡାଲି ମିକ୍ସଚର୍, ବଡ଼ି, ଆଉ ବାକି କ'ଣ କ'ଣ ସବୁ, ରୁଚି ମସଲା। ମୋତେ ଆଉ ଅଲଗା କିଛି ମସଲା ଭଲ ଲାଗେନି, ତ ସେଥିଲାଗି ରୁଚି ମସଲା ନେଇଛି। ମୋତେ ଧନ ମିସ୍ କରିବୁ? ଆଁ, କେତେ ସାରା?
ଯେତେ ଦିନ ରହିବ।
ଆଉ ତୋତେ ମେକଅପ୍ କିଏ କରିଦେବ?
ମେକଅପ୍ ଜାଣିନି।
ଆଉ ତୋ ଡ୍ରେସ୍ ପିନ୍ଧେଇ ଦେବ କିଏ?
ମମି।
ମୋତେ ମିସ୍ କରିବନି?
ହଁ।
ମିସ୍ କରିବୁ?
ହୁଁ।
ଏବେ ମୁଁ ଲଞ୍ଚ ବି କରିସାରିଲିଣି। ହଁ, ତୁ ଦେଖ, ମୋତେ ଭିଡ଼ିଓ ଦେଖ, ଦେଖେଇଦେଲୁ କେଉଁଟା। ଏଇଆ ବସି ଦେଖୁଛି ସବୁବେଳେ। ବାକି ମୋର ଲଞ୍ଚ ବି ସରିଯାଇଛି। ଟାଇମ୍ ହେଇଗଲାଣି 2ଟା, 5ଟାରେ ମୋ ଟ୍ରେନ୍ ଅଛି। ଟିକେଟ୍ ମୋର ବି କନଫର୍ମ ହେଲାନି, RAC ହେଲା। ଛାଡ଼, ଯାହା ବି ହଉ ଯିବାକୁ ତ ପଡ଼ିବ। ଆଉ କିଛିଟା ସାମାନ ପ୍ୟାକିଂ କରିବାର ଅଛି, ଅଳ୍ପ କିଛିଟା, ତ ସେଇଟା ପ୍ୟାକିଂ କରିଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମୋତେ ଭିଡ଼ିଓ କଲ୍ କରିବଟି? ହଁ, ଭିଡ଼ିଓ କଲ୍ ମୋ ପାଖକୁ ଯିବୁଟି? ଯିବୁନି ମୋ ପାଖକୁ? ବଡ଼ ବୋଉ ଯିବ। ତୁ ବଡ଼ ବୋଉ ସହିତ ଯିବୁ? ବୁଲିବୁ ମୋ ସହିତ? ମୋ ପାଖରେ ରହିବୁ? ସେଠି ମୋ ପାଖରେ ରହି ପଢ଼ିବୁ? ରହିବୁ? ମୋ ଧନୁ, ତୋ ମାମା ଯଦି କାନ୍ଦିବ?
ମାମା କାନ୍ଦିବ।
କାନ୍ଦେନି?
ସେ ଛୁଆଟା କି କାନ୍ଦିବ?
କାନ୍ଦିବନି ତ? ତୋତେ ମିସ୍ କରିବନି ତୋ ବାବା? ତୋ ଦାନ୍ତ ଦେଖେଇଲେ।
ଦାନ୍ତ ଆର ଭାଙ୍ଗି ଯାଇଛି। ଅଟୋ ଆସିଲାଣି, ଏବେ ଆମେ ସବୁ ସାମାନ ରେଡ଼ି ହେଉଛି, ମୁଁ ଏବେ ଯିବି। ବହୁତ ମନେ ପଡ଼ିବ ସମସ୍ତଙ୍କ କଥା। ଯାଉଛି, ଲେଟ୍ ବି ହେଇଗଲାଣି, ଅଟୋ ଲେଟ୍ରେ ଆସିଲା। ସାମାନ ସବୁ ରଖୁଛି। ପଛପଟେ ରଖିବୁ ନା ଆଗ ପଟେ? ଯାଉଛି ଟିକେ ଅପା ଘରକୁ, ସେ କ'ଣ ଖାଇବାକୁ ଦବ ମୋତେ ବନେଇକି, ସେଇଟା ଟିକେ ତାଠୁ ନେଇଯିବା, ତାପରେ ଯିବା। 4:16 ହେଲାଣି। କ'ଣ କ'ଣ ସେ ବନେଇକି ଖାଇବାକୁ ଦେଉଛି ମୁଁ ଜାଣିନି, ତ ସେଇଟା ନେଇଯିବା ଏବେ। ଆଗକୁ ଆଗକୁ ଚାଲ ଆଉ ଟିକେ।
ଏଇ ସେ ଯୋଉ ଦୋତଲା ପାଖରେ।
ସେ ଯୋଉ ପିଙ୍କ କଲର୍ ଘରଟା, ହଁ। ମାନେ ମୋ ପାଇଁ ଆସିଛି, ସେ ଖାଇଲାଣି। ରାକ୍ଷସ ଦେଇ, ମୋତେ ଟିକେ ଦେ। ଭଲ ତ ରବର ବାନ୍ଧିଦେବ ଭଲସେ। ଆସିକି ପହଞ୍ଚିଗଲି କଟକ ଷ୍ଟେସନରେ। ଆଉ 15 ମିନିଟ୍ରେ ଆସିବ ଟ୍ରେନ୍। ସାମାନ ସେ କାଢୁଛି ବସିକି। ଏଇପଟେ ଟେକୁନୁ। ଏଇଟା ରଖ। ଟେକି ଦଉନୁ ଲିକୁନା, ଟେକେ। ଏଇଟା ମୁଁ ରଖିଦେ ଖାଇବା ବ୍ୟାଗଟା। ହଁ, ଶୁଆଇ ଦେ। ମୋ ବ୍ୟାଗ୍, ଖାଇବା ବ୍ୟାଗ୍ ଆସୁଛି। ଏବେ ଛାଡ଼ିବ ଟ୍ରେନ୍। ଯାଉଛି ହେଲା। ଏଇ ଲିଖ ସେଇଥିରେ ଏଇଟା ବ୍ୟାଗଟା କୋଉଠି ବି ପଶୁନି ସେଇଠି।
ବ୍ଲଗ ବନଉଛି ନା?
ୟେସ୍।
ସିଟ୍ ନାହିଁ, ବ୍ଲଗ ବନଉଛି। ସେଇଟା ବି କହିବୁ।
ସୋ what? ହଁ, ମୁଁ କହିଛି RAC ଅଛି ବୋଲି କହିଛି।
ସେଇଟା ବି କହିବୁ। ଡବିଂ ତ ପରେ କରୁଥିବୁ ନା?
ନା ତ, ମୁଁ ଡିରେକ୍ଟଲି, ହଁ।
Live dubbing.
ବହୁତ ହି ଜ୍ୟାଦା ହଇରାଣ, ସିଟ୍ ମାନେ ସାମାନ ପଶୁନି ସିଟ୍ ତଳେ।
ଆଚ୍ଛା।
ତାଙ୍କୁ ବହୁତ ବାହାରେ ହିଁ ରଖିବାକୁ ପଡୁଛି। ଟିକେଟ୍ କ୍ୟାନସେଲ୍ କରିଥିଲେ ହେଇଥାନ୍ତା।
କ'ଣ କରୁଛନ୍ତି?
କ'ଣ କ'ଣ ସବୁ ଖାଇବା ଆସିଛି ସେଇଟା ଦେଖିବା। ଏଇଟା ଗୋଟେ ଫରାର ଅଛି ଚକୋଲେଟ୍। ଏଇଥିରେ ସେ କ'ଣ ଦେଇଛି ଏଇଟା ପରେ ଦେଖାଉଛି। ଏଇଟା ଚାଟ୍ ଆସିଛି। ଏଇଟା ଏବେ ସ୍ନାକ୍ସ ଖାଇଦେବା ଚାଟ୍।
ପାଞ୍ଚଟା ଲାଗିଛି।
ଡିନର୍ ପାଇଁ ରୋଲ୍ ଦୁଇଟା।
ପାଞ୍ଚଟା। ତମର କେତେଟା ଅଛି?
ମୋର
ଏକ, ଦୁଇ, ତିନି, ଚାରିଟା ନା?
ଆଉ ସବୁ ବହୁତ ସାରା କୁକିଜ୍ କ'ଣ ଅଛି। ଏଇଟା ପୁରୀ ଅଛି। ଏଇଠି କ'ଣ ସେ ଧର ଟିକେ ଏଇଟା ଧର, ଏଇଟା ଧର ଦେଖ।
ଭିଡ଼ିଓ ଚାଲିଛି ନା କ'ଣ?
ତ ଏଇଟା ଦେଖ ନା, ଭିଡ଼ିଓ ଚାଲିଛି। ଏଇଟାକୁ ଦେଖାଅ ନା।
ଭିଡ଼ିଓ ଚାଲିଛି।
ହଁ।
ଫେସ୍ ଦେଖେଇ।
ଏଇଟା ଦେଖ।
କ'ଣ ପୋଡ଼ ପିଠା ନା କ'ଣ?
ଜାଣିନି କହିଲେ।
କିଏ ଦେଇଛି?
ଝାନ୍ସୀ। ହୁଁ, ଟେଷ୍ଟି, ୟମି।
ପୋଡ଼ ପିଠା ଇଏ ଦେଖାଯାଉଛି।
ୟମି ଲାଗୁଛି। ତାପରେ ଚାଟ୍ ଲାଷ୍ଟ ଟାଇମ୍ ପାଇଁ ଆଜି ଖାଇଦେବା।
ନହେଲେ ତମ ବେବିନାକୁ ଡାକି ଦେଇଥାନ୍ତ।
ଫିର୍ ଆଉ କେବେ। ଫିର୍ ଯାଇ ଆଉ କେବେ ମିଳିବ। ସେଇଠି ତ ଚାଟ୍ ମିଳିବନି ନା?
ତମେ ତ ରହିଲନି, ତାକୁ ଡାକିଦେବ ଆଉ କ'ଣ।
ବିଲକୁଲ ବି। ତମେ ଆଗ ତାର ଇଣ୍ଟରଭ୍ୟୁ ଫାଇନାଲ୍ କର।
ମୁଁ କଣ ୟାର, ସିଏ ତାର ତ ସବୁ କିଛି ଓକେ ଅଛି ନା।
ଏଇ ପିଲାଟା ରୋଲ୍ ଖାଇଦେଇ ପଳେଇ ଆସେ, ସେଥିଲାଗି କିଛି ଖାଇବନି ମନା କରୁଛି। ମୁଁ ମୋର ଚାଟ୍ ଖାଇବି ଯାଉଛି। ଟିକେ ନିଅ, ଟିକେ ଟେଷ୍ଟ କର ଆମ କଟକ ଚାଟ୍, କଟକର ଫେମସ୍ ଚାଟ୍। ତା ତ ମିକ୍ସ କର ଆଟଲିଷ୍ଟ।
ଇଏ ହେଉଛି କଚୋଡ଼ି, ଦିଲ୍ଲୀ କଚୋଡ଼ି।
ଆରେ ଏମିତି ନା, ମୁଣ୍ଡ ବିନ୍ଧିଲା, ମୋର ଚିଡି ଲାଗୁଛି ବୋଧେ।
ମୁଁ ତ ବାଡ଼ିକି ଦେବି।
ହୁଁ, ମୁଁ ଖାଇବିନି, ତମେ ଖାଅ।
ଖାଇବନି ପୁଣି କାଇଁ?
ମୁଁ ରୋଲ୍ ଖାଇବି ନା, ମୁଁ ରୋଲ୍। ଏବେ ଚାଲନ୍ତୁ କିଛି ଡିନର୍ କରିନେବା। Roll,
vegan.
Egg chicken roll. ମୁଣ୍ଡ ପୁରା ବହୁତ ଜୋରସେ ବିନ୍ଧୁଛି, ଶୋଇଥିଲି ମୁଁ, ଏବେ ଉଠିକି ଆସିଲି। ବହୁତ ଖାଇବାରେ ଲାଗିଛି ତାର।
ଦେବି ବାମ୍ଫ ମାନେ।
ତାପରେ ବାମ୍ ନଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଅଭି ଆସି ମର୍ଣ୍ଣିଂ 8ଟା ହେଲାଣି। ମୋ ପାଇଁ ଚା ପଳେଇ ଆସିଲା। ଟ୍ରେନ୍ ବି ଅଭି ରାଇଟ୍ ଟାଇମ୍ରେ ଚାଲିଛି। ଯଦି ରାଇଟ୍ ଟାଇମ୍ରେ ଏମିତି ଚାଲିଲା ତ ଠିକ୍ ଟାଇମ୍ରେ ହିଁ ପହଞ୍ଚିଯିବୁ, ବାକି ଲେଟ୍ ନ କରୁ। ଅଭି ଆମେ ୟୁପିରେ ଆସି ପହଞ୍ଚିଗଲୁ ମୁଗଲ ସରାଇ। କ'ଣ କୋଉଠି ପହଞ୍ଚିଲେ? ମୁଗଲ ସରାଇ।
ମୁଗଲ ସରାଇ ଦୀନଦୟାଲ।
ହଁ, ଅभी ଆମେ ୟୁପିରେ ଆସି ପହଞ୍ଚିଗଲୁ ମୁଗଲ ସରାଇରେ। ବାକି ଅभी ତକ ତ ଟ୍ରେନ୍ ରାଇଟ୍ ଟାଇମ୍ରେ ଚାଲିଛି, ବାକି ଆଗକୁ ଦେଖାଯାଉ କ'ଣ ହେଉଛି। ଚଲ, ଏବେ ଚା ପିଇଦେବା। ରେଲୱେର ବକୱାସ ଚା।
इसका ही क्या चार्ज है इसका एक?
ହଁ।
20 ଟଙ୍କା ଚା କହୁଛି।
ତ ବକୱାସ है ନା वो।
10।
କାଇଁ, ତମ ହସ କିଏ କୁଆଡ଼େ ନେଇଯାଇଛି କି?
ନା।
ସ୍ତ୍ରୀ ପାଖରେ? ଆଉ କାହା ପାଖରେ?
ମୋ ପାଖରେ ସ୍ମାଇଲ୍ କରୁଛି।
ଆଉ କହୁଥିଲ ହସ ନାହିଁ। Meet my friend Deepak, say hi.
Hi, hello.
ଇଏ ନଏଡ଼ାରେ ଜବ୍ କରେ IT ସେକ୍ଟରରେ। କୋଉ ବ୍ୟାଙ୍କରେ ଅଛ?
ସିଟି ବ୍ୟାଙ୍କ ଅଛି।
ସିଟି ବ୍ୟାଙ୍କ ୟୁଏସ୍ ବେସ୍ରେ ନା?
US base back end processor.
IT ସେକ୍ଟରରେ ପୁଳାଏ ପଇସା ମିଳୁଥିବ ନା?
ପଇସା ମିଳୁଛି, ଠିକ୍ ଠାକ୍ ପଇସା ମିଳୁଛି।
ଠିକ୍ ଠାକ୍ ନା ପୁଳେ?
ପୁରାଇ ତ ହେଇଯିବ, ଆଗକୁ ପ୍ରମୋସନ୍ ହେଇଗଲେ ହେଇଯିବ ଆଉ।
ଆଉ ପ୍ରମୋସନ ହେଲେ କ'ଣ ଆଉ ଦବ?
ପ୍ରମୋସନ୍ ପାର୍ଟି ସାର୍ଟି ହବ, ଡିସ୍କୋ ପବ୍ ଯିବା, ପୁରା ଫୁଲ୍ ରୋଳା ଆଉ ପୁରା ଅଲଗା ପ୍ରକାର ମଜା ହବ। ଆଉ ତମେ ଆସୁଛ, ନ୍ୟୁ ଦିଲ୍ଲୀ ଆସୁଛ, ଆଉ ତମେ ତ ଆଗେ ଜାଣିବ ନା। ପାର୍ଟି ପାର୍ଟି ସାର୍ଟି ହବ, ପ୍ରମୋସନ୍ ହବ।
ହଁ। ଆମକୁ ଇନଭାଇଟ୍ କରିବ ନା ନାଇଁ? ତମେ ତ ରହିବ ଯାଇକି ନଏଡ଼ାରେ, ମୁଁ ତ ଯାଇ ରହିବି ଗୁଡ଼ଗାଁରେ।
ହଁ, ତମେ ମଷ୍ଟ, ତମେ ମଷ୍ଟ ନା। ନୋଏଡ଼ାରୁ ଗୁଡ଼ଗାଁव କେତେ ବାଟ କି?
କେତେ, 50 କିଲୋମିଟର ନା?
ଆରାଉଣ୍ଡ 50 ତ ଗଲା। ପାର୍ଟି ଏମିତି ଜାଗା କରିବା, ତମେ ଯୋଉଠି ଆସିପାରିବ କମ୍ଫର୍ଟ ଜୋନ୍, ମୁଁ ଯୋଉଠି ଆସିପାରିବ ସେଣ୍ଟରରେ କରିବା ଆଉ।
ଆଚ୍ଛା।
Connaught Place type, Connaught Place, ଦିଲ୍ଲୀର ରାଜୀବ ଚୌକ।
ଓକେ, ଆଗ ହେଇଯାଉ ପ୍ରମୋସନ୍, ତାପରେ କରିବା। ଆଉ କେଦାରନାଥ କେବେ ଯାଉଛ?
କେଦାରନାଥ ଏଇ 20ରେ ପ୍ଲାନିଂ ଅଛି।
ଇଏ କେଦାରନାଥ ଯାଉଛନ୍ତି ଏଇଥିରେ ଏଇ ମନ୍ଥରେ ନା?
ହୁଁ, ଏଇ ମନ୍ଥରେ।
ଏଇ ମନ୍ଥରେ କେଦାରନାଥ ଯାଉଛନ୍ତି।
ଚାଲ, ତମେ ବି ଚାଲ।
ନା, ମୁଁ ଯିବିନି।
ତମେ ଯାଇଥିଲ ବୋଲି ମନା କରୁଛ ନା?
ଯାଇଥିଲି ବୋଲି ନୁହେଁ ଯେ, ମୋର ଅଛି କାମ ନା, ଇଣ୍ଟରଭ୍ୟୁ।
ନେକ୍ସଟ ଟାଇମ୍ ଆଉ।
ହୁଁ।
ନେକ୍ସଟ ଟାଇମ୍ ବଦ୍ରିନାଥ ଯିବା।
ଦିୱାଲିକି ଯିବାନି କୁଆଡ଼େ?
ଦିୱାଲି ଯିବା, ଅଲଗା ପ୍ଲାନ୍ କର କୋଉଠି ଯିବା ଆଉ।
ଓକେ, ଟିକେ ମୋ ଚ୍ୟାନେଲ୍ ବିଷୟରେ କିଛି କହିଦିଅନ୍ତୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକା ଅଧିକା ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ତାକୁ ବି ଦବାନ୍ତୁ, ଯେମିତି ଅଧିକା ଅଧିକା ଫଲୋଅର୍ସ ବଢ଼ନ୍ତୁ, ସବୁ ପୁରା ଚ୍ୟାନେଲର ଭଲକରି ଇଏ ହବ ଆଉ।
ଗ୍ରୋ ହେଇଯିବ ଆଉ ନା?
ଗ୍ରୋଥ୍ ହବ ଆଉ।
Thank you, thank you so much.
You welcome.
ତୁମ ଆଶୀର୍ବାଦ ଏମିତି ଥାଉ ଆମ ଉପରେ।
ଅଛି ପୁରା ଏମିତି।
କେଦାରନାଥରେ ବି ଠାକୁରଙ୍କୁ ଟିକେ ମୋ ବିଷୟରେ ଜଣେଇଦବ।
ହଁ, ନିଶ୍ଚୟ ନିଶ୍ଚୟ, ବାବା ଭୋଲେନାଥ ନିଶ୍ଚୟ ଜଣାବ।
ହଉ, ଚାଲ ଦେଖିବା ଆଗକୁ କ'ଣ ହଉଛି। ମନ ଦୁଃଖ କରି ବସିଥିଲା, ତାକୁ ମୁଁ ଡିଷ୍ଟର୍ବ କରିଦେଲି, ତା ସ୍ତ୍ରୀ କଥା ଭାବୁଥିଲା।
କିଛି କେହି ସ୍ତ୍ରୀ ଫ୍ରି ନାହିଁ, ବାହା ହେଇନି ମୁଁ, ବ୍ୟାଚଲର।
ବ୍ୟାଚଲର ମାନେ କ'ଣ, ଗର୍ଲଫ୍ରେଣ୍ଡ ତ ଅଛି ନା, ସ୍ତ୍ରୀ ନା ତ? ଗର୍ଲଫ୍ରେଣ୍ଡ ମାନେ ତ ସ୍ତ୍ରୀ ଅବଭିୟସଲି।
ନାଇଁ, ଗର୍ଲଫ୍ରେଣ୍ଡ ନାହିଁ, छोड़ के चली गई।
ତ ମାଉସୀ ମତେ ଫୋନ କରି କହୁଥିଲେ, ମା, ତୁ ତା ପାଇଁ ଗୋଟେ ଝିଅ ଦେଖିବୁ। ମୁଁ କହିଲି ହଉ, ତା ଜିମିଦାର।
ତମେ ଦେଖିବ, ତମ କଟକ ସାଇଡ୍ ଭଲ ଭଲ ଝିଅ ଦେଖିବା।
ଆମ କଟକ ସାଇଡ୍ରେ କଟକି ଆଣିକି ରଖିପାରିବ ତ?
କଟକି ଆଣି। ହଁ।
ହଉ, ଦେଖିଦବା ଆଉ।
କେନ୍ଦ୍ରାପଡ଼ା ଆସିଲେ କେନ୍ଦ୍ରାପଡ଼ା ପଡ଼ିଆଣି ହେଇଯିବ।
ଆଉ କାହିଁ, ତମେ ମନାଲିରେ ରହୁଥିଲ? ମନାଲିରେ ତ ଏତେ ସୁନ୍ଦରୀ ସୁନ୍ଦରୀ ଅଛନ୍ତି ପାହାଡ଼ି ଝିଅ।
ସେ ସୁନ୍ଦର ସୁନ୍ଦର ପିଲା କହୁଛନ୍ତି, ଆମେ ବି ଏତେ ସୁନ୍ଦର।
ଆଉ କେତେ ସୁନ୍ଦର ଦରକାର? ଏତେ ତ ହ୍ୟାଣ୍ଡସମ୍। ହଉ, ଠିକ୍ ଅଛି, ମୁଁ କହିଦେଉଛି, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଆ ପାଇଁ ଗୋଟେ ଝିଅ ଦେଖିଦବ। ଆଉ ଯଦି ବି କିଏ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ଟିକେ କମେଣ୍ଟ କରି କହିବ। ହଁ, ଚିଲି ପନିର, ପୁରୀ।
ଚାମଚ ବାଲାଟା।
ଏଇଟା ଗୋଟେ କ'ଣ? ଏଇଟା କ'ଣ କହନ୍ତି?
ଚକୁଳି।
ଏମିତି ଚକୁଳି କୋଉଠୁ ଆସିଲା?
ମସଲା ଚକୁଳି।
ମସାଲା ଇଡଲି। ଅଜିତ ଭାଇକି ଫୋନ୍ କର, କାରଣ ତମେ ତ ନଏଡ଼ାରେ ରହିବ, ମୁଁ ଗୁଡ଼ଗାଁव ଯିବି ନା। Thank you Jhansi, ଏତେ ସୁନ୍ଦର ଡିସେସ୍ ମୋତେ ଦେଇଥିବାରୁ। ଚିଲି ପନିର ପୁରା ମସ୍ତ ହେଇଛି। ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି। ଟିକେ ଅଲଗା ପ୍ରକାର ଲାଗୁଛି ନା ନର୍ମାଲ ଚିଲି ପନିରଠୁ।
Thank you so much.
ଝାନ୍ସୀ ଯୋଉ ମୋଟା ହେଇକି ଯୋଉ ଝିଅ।
ଦେଖ, ଗୋଟେ ପିଲା କେତେ ସିରିୟସ୍ ହେଇକି ସେ କଥା ହଉଛି।
ମୋ ବାପା ଘରୁ ଫୋନ୍ ଆଉଛି, ଟିକେ ରୁହନି ବୋଉ, କଲ୍ କରୁଛି ମୁଁ।
ବାହା ନ ହଉନି ଶାଶୁ ମାଙ୍କୁ ବୋଉ।
ହଁ,
ବୋପାଲୋ, କି ପ୍ରେମ! କାଶ ମତେ ଗୋଟେ ଏମିତି କିଏ ମିଳନ୍ତା।
ଆଉ କିଏ ଫୋନ୍ କରିବ?
ଆମକୁ ତ କେହି ମିଳୁନାହାନ୍ତି।
କାଇଁ ଫୋନ୍ କରୁଛୁ ବାର ବାର ଆଉ?
ଏ ପିଲାର ଆର ବର୍ଷ ବାହାଘର, ତା ପାଇଁ ଗୋଟେ ଝିଅ ଦେଖିଲ ସମସ୍ତେ। ମୋତେ ମାଉସୀ କହିଲେ କି ତା ପାଇଁ ଗୋଟେ ଝିଅ ଦେଖିବୁ।
ହଁ, ହ୍ୟାଲୋ। ହଁ ମା, ଅଛି, କହୁନୁ।
ଏବେ ଷ୍ଟେସନ ଆସି ପହଞ୍ଚିଛୁ ମୁଗଲସରାଇରେ, ୟୁପି। ଏବେ ଜଷ୍ଟ ଟିକେ ମୁଁ ବାହାରକୁ ଆସିଲି। ବସି ବସିକା ଏସିରେ ପୁରା ଦେହ ହାତ କଣ ହେଇଗଲାଣି, ବହୁତ ହି ଥଣ୍ଡା ପୁରା। ଏଇ ଷ୍ଟେସନ ହେଉଛି ମୁଗଲସରାଇ। ଏଇଟା ମୋ ବଗି B3। Train ଛାଡ଼ିବ, ଯାଉଛି ମୁଁ ଚଢ଼ିଯାଏ। ଆପଣମାନେ ଯଦି ବି କେବେ ଡେଲି ଆସୁଛନ୍ତି ତ ଗୋଟେ ଥର ସମ୍ପର୍କ କ୍ରାନ୍ତିରେ ଟ୍ରାଭେଲ୍ କରନ୍ତୁ, ବହୁତ ହି ଭଲ ଟ୍ରେନ୍। କାରଣ ଏଇଥିରେ ଦେଖନ୍ତୁ କ୍ୟାମେରା ବଗେରା ବି ଲାଗିଛି। ୱାସରୁମ୍ ବି ବହୁତ ଭଲ ଅଛି। ୱାସରୁମ୍, ହ୍ୟାଣ୍ଡ ୱାଶ୍ ପାଇଁ ବି ସବୁ କିଛି ଦେଉଛନ୍ତି। ବହୁତ ହି ଭଲ ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁକିଛି। ପାଣି ବଗେରା ବି ଆସୁଛି ସବୁକିଛି। ଆଉ ଗୋଟେ ଗୋଟେରେ ତ କିଛି ଆସେ ବି ନାହିଁ, ବହୁତ ମାନେ ଅସନା ଥାଏ ତ ଆସେ ନାହିଁ। ଯଦି ବି ଆପଣ କେବେ ଡେଲି ଆସୁଛନ୍ତି ତ ଗୋଟେ ଥର ସମ୍ପର୍କ କ୍ରାନ୍ତିରେ ଟ୍ରାଭେଲ୍ କରନ୍ତୁ, ଯେଉଁଟାକି କଟକରୁ 5ଟା ବେଳେ ଛାଡ଼ୁଛି ଆଉ ଦିଲ୍ଲୀରେ ନେକ୍ସଟ ଡେ 7:30ରେ ପହଞ୍ଚୁଛି। ଚାଲନ୍ତୁ ଯିବା ଭିତରକୁ। ଭଲସେ ସାଫ ସଫାଇ ବି କରୁଛନ୍ତି ଟ୍ରେନରେ ସମ୍ପର୍କ କ୍ରାନ୍ତିରେ। ଭଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଟ୍ରେନ୍ଟା ଏଇଟା। ଅନ୍ ଟାଇମ୍ରେ ବି ଚାଲୁଛି, ଡିଲେ ବି ନାହିଁ ନା। ବାକି ଦେଖାଯାଉ ଆଗକୁ, ମାନେ ଡେ ଟାଇମ୍ଟା ନା, ରାତିରେ ସିନା କଭର୍ ଅପ୍ କରିଦେଲା, ଦିନ ଟାଇମ୍ରେ ମେ ବି ଲେଟ୍ ହେଇପାରେ। ଅବି ଆମେ ଆସି ପହଞ୍ଚିଗଲୁ କାନପୁର ଷ୍ଟେସନରେ। ଟ୍ରେନ୍ ଡିଲେ ଅଛି 25 ମିନିଟ୍ସ। ତାପରେ ଆମର ଷ୍ଟେସନ ନ୍ୟୁ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନ। ପତା ନାହିଁ ଆଗକୁ ଆହୁରି ଯଦି ଲାଇନ୍ କ୍ଲିୟର ଥିବ ତ ପହଞ୍ଚିଯିବ, ନହେଲେ ଆହୁରି ବି ଡିଲେ ହେଇପାରେ। ଦେଖାଯାଉ କେତେବେଳେ ପହଞ୍ଚିବୁ। ଲଞ୍ଚ ବି କ'ଣ କରିନେବା। କର୍ଡ଼ ଆଣିଛି, ଖାଇବି ସୁଇଟ୍ କର୍ଡ଼। ଚାଲନ୍ତୁ, ବୋରିଂ ଲାଗୁଛି ବହୁତ ବସି ବସିକା ପୁରା। ଜଲ୍ଦି ଜଲ୍ଦି ପହଞ୍ଚିଯାଏ। ଏବେ ଆସିକି ପହଞ୍ଚିଗଲୁ ଆମେ ନ୍ୟୁ ଦିଲ୍ଲୀରେ। ଟିକେ ଜଲ୍ଦି ଆସି ପହଞ୍ଚିଗଲା। ସାମାନ ବାସ୍ ଖୋଲି ଲୋଡ୍ କରୁଛୁ, ବାହାରକୁ ଯିବୁ ଏବେ ଆମେ। Thank you ଭାଇ।
ହାପି ଦିୱାଲି। ଆଉ
ଚଲ।
20 ଟଙ୍କା ଦେବାର ଫାଇଦା ନା କଣ?
ତ ये तो 400 ନେଇଥାନ୍ତେ ନା, तो अननेसेसरी हमें से देले ना। ମୁଁ ତ କହୁଛି तू आप जाओ जाओ, हम दूसरा देख लेंगे।
ଯାଉନି ଜାଣିନି।
हाँ, तो उनको लेना है ना, उनको पता है। ଦେଖନ୍ତୁ ଆନନ୍ଦ ବିହାର ଷ୍ଟେସନ କେତେ ଭିଡ଼। ଏଇଟା ଯାଉଛି ମୋ ଟ୍ରଲି ସବୁତିକ ଲଦା ହେଇକି। ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା ବାହାରକୁ, ବାହାର ଷ୍ଟେସନ ବାହାରେ। ବାକି ଅଟୋ ବାଲା ସହିତ ଡିସ୍କସ୍ ଚାଲିଛି ଏବେ।
कोई नहीं, हमको रेंट ओला उबर कर दो ନହେଲେ ଆଉ।
ନବୁ କେମିତି ସାମାନ ଏତେ ସବୁ।
750
ठीक है, छोड़ो, चलो ବାଇ। ସେ ଯିବ ନୋଏଡ଼ା, ମୁଁ ଯାଉଛି ଗୁଡ଼ଗାଁ।
ମୁଁ ସେୟାର କରିଦେବୁ ହେଲା କ୍ୟାବ୍।
ହଁ, ପହଞ୍ଚିକି କଲ୍ କରିବ ହେଲା। ଚାଲ ଯିବା ଏବେ ରୁମ୍କୁ।
ହେଲା ଯେ।
ତମକୁ ନା ମାରିବି, ସତ କହୁଛି ହେଲା।
ସରି।
ସୁରି ନା ଆଉ କିଛି। ଏମିତି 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 ଏମିତିଆ ପିଲା। ବର୍ଷା କାଇଁ?
ବର୍ଷାକୁ ଘରକୁ ପଠେଇଲି, ମୁଁ କହିଲି ତୁ ଯା ଘରେ ରେଡ଼ି କରିଦେ। ସରି ଦିଦି, ସରି ସରି।
ମୁଁ ତମ ପାଇଁ ଛୁଟି ବି ନେଇକି ରହିଲି, ଜାଣିଛ?
ହଁ, ଛୁଟି ନେଇକି ମୋତେ ରିସିଭ୍ କରିବା ପାଇଁ ଗଲାନି। ଏମିତିଆ ଭାଇ ଥିଲେ କେତେ, ନଥିଲେ କେତେ।
In 200 meters, turn left onto Mahipal Rangpuri Road.
Finally ଆସିକି ପହଞ୍ଚିଗଲି ମୁଁ। ପିଲା ଚାଲି ଚାଲିକା ଆସୁଛି। ଏମିତିଆ ପିଲା ସବୁ ତମମାନେ, ଭଗବାନ! ମାନେ ମୋତେ ଏତେ ଡରି ଡରିକି ଆସିଛି ନା, ମାନେ ବିଲିଭ୍ କରିବୁନି, ମାନେ ମୁଁ ପୁରା ଡରି ଡରିକା ଛାନିଆ ପୁରା ହେଇକି ଆସିଛି କାଲି। ହଁ, ସେଇ ସବୁ କିଚେନ୍ ସାମାନ ହିଁ ଅଛି। ସେ ସତ୍ୟ ନେଇଯିବ ନା? ହଁ, ଚାଲ ଯିବା ରୁମ୍କୁ, ତାପରେ କଥା ହେବା। ହଁ, ନାଇଁ, ସେ ଆସୁଛି ସେଇଠି। ଏମିତି ବୋହିଲି, ତମେ ଯେମିତି ବୋହୁଛ, କେତେ କଷ୍ଟ ରହିକା କୁଲି ଭଳିଆ ବୋହୁଛ ନା, କେତେ କଷ୍ଟ ଭାବ। ଆଉ ପୁଣି ମାଗୁଛ ମୋତେ 100 ଟଙ୍କା ଦବ। କେତେ କଷ୍ଟ କରୁଛନ୍ତି ପିଲାମାନେ, ମାରିଦବ ତାକୁ।
ଏତେ ବାଟ
ପକା ପକା ପକା।
ରାଗରେ ଏମିତି କରୁଛି, କାହିଁକିନା ସେ ଜାଣିଛି ଦୂରକୁ ପଳେଇବା, ଖାଇବା ନେଇପାରିବେନି, ସେଥିପାଇଁ।
Welcome to ବର୍ଷା ଘର।
Welcome to ବର୍ଷା ଘର। ବର୍ଷା କିନ୍ତୁ ନାହିଁ, ଯାଇଛି କ୍ଷୀର ପାଇଁ।
କ୍ଷୀର ପାଇଁ।
ବହୁତ ରୁମ୍ ଛୋଟ ହେଇଯାଉଛି ନା?
ହଁ, ସେଥିପାଇଁ ତ ସିଫ୍ଟ କରିବା ନା।
ସିକନ୍ଦରପୁର ସିଫ୍ଟ ହେଇଯାଏ ନା?
ଆୟୁଷକୁ ଆଜି ଫୋନ୍ କରିଥିଲା।
ତମେ ସ୍ଲିପରରେ ଆସିଲ?
ମୁଁ ତ କେବେ ବି ସ୍ଲିପରରେ ଯାଏନି। କେବେ ମୁଁ ଯେବେଠୁ ବାହାରେ ରହିଲିଣି, କେବେ ବି ସ୍ଲିପରରେ। ଡେଲିରେ ଆସି ପହଞ୍ଚିକି ଆମେ ପିଉଛ ତାଟିଆ ଚାହା। ବର୍ଷା, ମୁଁ ତାଟିଆରେ ଚା ଦେଇଛି। ଥମ୍ବନେଲ୍ ଦିଆହବ, ଡେଲିରେ ଆସି ପିଇଲ ତାଟିଆ ଚା।
ବର୍ଷା ବହୁତ ଭଲ ଜାଣିଛ, କହିଲା ଚା ପିଇ ଯାଇଥିଲି, ମୋ ଗୋଡ଼ ଭଲ ନା ବର୍ଷା।
ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆସିକି ମୁଁ ବର୍ଷା ରୁମ୍ରେ ପହଞ୍ଚିଗଲି। ଏଇଠି ଦେଖ, ସବୁ ବସିଛନ୍ତି, ସତ୍ୟ ଆଉ ହେଉଛି ବର୍ଷା। ଯଦି ଭିଡ଼ିଓଟା ଆଜି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, bye bye.
Double double like.